ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ପଦ୍ମପୁର ଗାଁରେ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି। ଆହତ ମହିଳା ହେଉଛନ୍ତି ଜୟନ୍ତୀ ନାୟକ। ହାତୀଟି ଘର ଭାଙ୍ଗି ଦେବାକୁ ଉଦ୍ୟମ ବେଳେ ଜୟନ୍ତୀ ସମୟରୁ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ହାତୀ ତାକୁ ଆକ୍ରମଣ କରିଥିଲା। ଏହି ସମୟରେ ଲୋକମାନେ ହାତୀକୁ ଘଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ସେଠାରୁ ଚାଲିଯାଇଥିଲା। ଜୟନ୍ତଙ୍କୁ ଘର ଲୋକ ପ୍ରଥମେ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଥିବା ଜଣାପଡ଼ିଛି।
କହୁଛି, ପଦମପୁର ଆଜ୍ଞା ଆମର ଘର। ମୋର ମାକୁ କାଲି ହାତୀ କଚାଡ଼ି ଦେଇଛି ରାତି 12:30 ବେଳେ। ମା ପରିସ୍ରା ବାହାରିଥିବା ବେଳକୁ ହାତୀଟା ଦୌଡ଼େଇକି ବାହାରକୁ କଚାଡ଼ି ଦେଇଛି। ମୁଣ୍ଡଟା ଫାଟି ଯାଇଛି ଟିକେ, ହାତୀ ଫ୍ରାକ୍ଚର ହେଇଛି। କାଲି ଆଜି ସକାଳେ ଭଣ୍ଡା ମେଡ଼ିକାଲ ଆଣିଥିଲି। ଭଣ୍ଡା ମେଡ଼ିକାଲରୁ ମୋତେ ଚମ୍ପୁଆ ରେଫର କରିଦେଇଛନ୍ତି। ଚମ୍ପୁଆରୁ ପୁଣି କେଉଁଝର ଡିସଚାର୍ଜ ରେଫର କରିଛନ୍ତି। ଫରେଷ୍ଟର ବାଲା ଆସିଥିଲେ ସାଙ୍ଗରେ। ଫରେଷ୍ଟର ବାଲା କହୁଛନ୍ତି କେଉଁଝର ରେଫର। ଘର ଭାଙ୍ଗି ଯାଇଛି, ତାଟି ପୁରା ଠେଲି ଦେଇଛି। ଆମର ଗାଁରେ ତଳ ସାହିରେ ବି ଜଣଙ୍କର ଭାଙ୍ଗି ଦେଇଛି। ଆମର ଘରଟା କବାଟ ବି ଭାଙ୍ଗି ଦେଇଛି।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।